ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟ। ଆଜି ଆମେ ପଢ଼ିବା ଗୁଣନ। ଦେଖ, ପାଠ 13ର ଗୁଣନ ପଢ଼ିବା। ସମାନ ସମାନ ଅଧିକ ହଉଥିଲେ ଗୁଣନ ହୁଏ। ଆଗ ଆମେ ଗୁଣନ ଶିଖିଛୁ। ଏଇଟାର ଭିନ୍ନ ଧରଣର। ଦେଖ, ଏଇଟା ହେଲା ତୁମର ଗୁଣନର ଚିହ୍ନ। ଯଦି ଆମେ ଏଇଠି କରିବା ଗୁଣନ, 45 ଗୁଣନ 12। ଦେଖ, ଠିକ ଅଛି। ଦୁଇ ପଞ୍ଚା କେତେ? ଦୁଇ ପଞ୍ଚା 10, ଶୂନ ହାତେ ରହିଲା 1, ଦୁଇ ଚଉ 8, 1 9, ଏକ ପଞ୍ଚେ 5, ଏକ ଚଉ 4। ଏଟା ହେଲା ଆମେ ମିଶାଣ କରୁ, 0, 9 5 14, 4 ହାତେ ରହିଲା 1, 5 4 1 5। ଏଇଟା ଦେଖ ପିଲାମାନେ, ଏଇଠୁ ଯେମିତି ଗୁଣନ କରିକିନା ଗଲା, ତାର ତଳକୁ ଲେଖିଲା। ଏଇଠି କିନ୍ତୁ ଦେଖ, ଆମେ ଲେଖିବା, ଭିନ୍ନ ଲେଖିବା। 4 ନୂଆ ତୁମର 36। ଏଇ ଜାଗାରୁ ଲେଖିବା। ଦେଖ, 36, 6 ହାତେ ରହିଲା 3, 4 ସତା 28, 28 ଆଉ 3 ହେଇଗଲା 31, 1 ହାତେ ରହିଲା 3। ତାପରେ ଦେଖ, 4 ପଞ୍ଚା 20, 3 23, 2 ନୂଆ 18, 8 ହାତେ ରହିଲା 1, 2 ସତା 14, 1 15 ହାତେ ରହିଲା 1, 2 ପଞ୍ଚେ 10, 1 11। ଏଟା ହେଲା ଦେଖ, 6 8 1 9, 5 3 8, 2 1 3 ଆଉ 1। ଏଟା ହେଲା ତୁମର ପିଲାମାନେ ଗୁଣନ। ଏଇଠି ଦେଖ, ଆମେ ଗୁଣନ କରୁଛୁ, ତାର ତଲକୁ ତଲକୁ, ଏକକକୁ ତଲକୁ ତଲକୁ ଲେଖୁଛୁ। କିନ୍ତୁ ଏଇଠି ଦେଖ, ଏଇ ସାଇଡ ପଟୁ ଆଗକୁ, ଏଇ ଏକକ ଘରଠୁ ଆଗକୁ କରିକିନା ଆମେ ଲେଖିଛୁ। ତୁମ ବହିରେ ଏମିତି ଅଛି, ତୁମେ ଏମିତି ଲେଖିବ। କିନ୍ତୁ ଏଇଟା ଲେଖିଲେ ବି ଠିକ, ଏଇଟା ଲେଖିଲେ ବି ଠିକ। ତାପରେ ଦେଖ, 8 ଅଷ୍ଟା କେତେ? 64, 4 ହାତେ ରହିଲା। ଏଠି ଲେଖିବା 4, ହାତେ ରହିଲା 6। ତାପରେ ଦେଖ, ଏଟା ଶୂନ ଅଛି, ସେଇ 6 ଆସିବ, 64 ହେଲା। ତାପରେ 8 ସତା 56, 8 ଅଷ୍ଟା 64, 1 6, 8 ସତା 56। ଠିକ। ଏଟାକୁ ଆମେ ଯୋଗ କର, 4 6 4 ହେଇଗଲା 10, ଶୂନ ହାତେ ରହିଲା 1, 6 6 12, 1 13 ହାତେ ରହିଲା 1, 6 5 11, 1 12, 1 5 1 6। ଏଇଟା ଦେଖ, ତୁମର ଏକକ ଘରଠୁ ଆଗକୁ ଯାଇକି ଲେଖା ହେଇଛି ପିଲାମାନେ। ଆଉ ତୁମ ବହିରେ କ୍ୱେଶ୍ଚନ ଆନ୍ସର ଅଛି, ସେଇଗୁଡ଼ିକ ତୁମେ ଲେଖିବ।